ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ମୁଁ କଳ୍ପନା ପାଇକରାୟ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭାତର ଏ ସୁନ୍ଦର ସୁନ୍ଦର ଫୁଲ ସହିତ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଏଇଠି ଫ୍ରୁଟ୍ ସବୁ ରଖିଦେବା। ମିଟୁ, ମିଟୁ ଆବାଜ କରୁଛି ଆସିବ ବୋଲି, ଆସିବ ବୋଲି ଆବାଜ କରୁଛୁ। ଆ ଆ। ଏଇଟା ମିଟୁ ଫ୍ରୁଟ୍ସ ଖାଉଛି। ଦେଖନ୍ତୁ କେମିତି ଫ୍ରୁଟ୍ସ ପାଖରେ ସେ ବୁଲୁଛି, ଫ୍ରୁଟ୍ସ ପାଖରେ କେମିତି ବୁଲୁଛି। କୋଉଟା ଖାଇବ ସେ ଭାବିପାରୁନି। ସେ ମୋ ଉପରକୁ କେମିତି ଚଢ଼ିବ। ହେ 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 ହେ, ସେ ମୋ ଉପରକୁ ଚଢ଼ିବ। ତୋର ଫ୍ରୁଟ୍ସ ତ ଦିଆହେଇଛି, ଦେଖ ତୁ କୋଉଟା ଖାଇବୁ। ତୋତେ ପୁରା ଗୋଟା ଥୁଆ ହେଇଛି। କହିଲା, ମାମା ମୋତେ କାଟିକି ଦେଇନି, ଗୋଟା ଦେଇଛି, ମୁଁ ଆଉ କେମିତି ଖାଇବି? ଗୋଟା ଗୋଟା ଫ୍ରୁଟ୍ସ ମୁଁ କେମିତି ଖାଇବି? ହଁ କି ବଚ୍ଚା, ଗୋଟା ଗୋଟା ଫ୍ରୁଟ୍ସ। ହେଇ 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 ହେଇ, କେମିତି ଉଠୁଛି, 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 ପଡ଼ିଆଇଲା। ଉଠି ଉଠି ସିଏ ମୋ ଉପରକୁ ପଳେଇ, ପିଠିରୁ ପଳେଇଲା, ପାପା ପିଠିରେ ବସିଗଲା, ସାର୍ଙ୍କ ପିଠିରେ ବସିଗଲା। ସିଏ ଥରେ ମୋ ଉପରେ, ଥରେ ସାର୍ଙ୍କ ଉପରେ। ତା ସାଇଡ଼ଟା ଟିକେ ଲମ୍ବା ଦେଖାଯାଏ। ଏଇଟା ମୋ ଉପରେ ଥରେ, ସାର୍ଙ୍କ ଉପରେ ଥରେ, ମୋ ଉପରେ ଥରେ, ସାର୍ଙ୍କ ଉପରେ ଥରେ, ଏମିତି ହେଲା ତାର କାମ। ହଁ କି ମିଟୁ, ତୋର ଏମିତି ହେଲା କାମ। ଚାଲ, ପଞ୍ଜୁରୀରେ ତାକୁ ଛାଡ଼େ, ତାର ଖାବାର ଦେବା, ଚା ଟିକେ ବସେଇବା, ଚା ଟିକେ ବସେଇବା, ତୋତେ ଖାନା ଦେବା। ବନ୍ଧୁମାନେ, ଆଜି ଗୋଟେ ବାହାଘରିଆ ଭୋଜି ଆଟେଣ୍ଡ କରିବାକୁ ଆମେ ରେଡ଼ି ହେଇଗଲୁ। ଆମ ରିଲେସନ୍ ଭିତରେ ଜଣେ ସାର୍ଙ୍କ ଝିଅ ବାହାଘର, ସିଏ ଆମ ଝିଆରୀ ସମ୍ପର୍କରେ ହେବ। ତ ସେଇଠିକୁ ଯିବା ପାଇଁ ମୁଁ ଏ ଡ୍ରେସ୍, ଜୁଏଲାରୀ ସବୁ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଯିବା ବାହାଘରିଆ। ବି ରେଡ଼ି ହେଇଯାଇଛନ୍ତି, ଆମେ ହେଇ ରେଡ଼ି ହେଇଯାଇଛୁ ଯିବା ପାଇଁ। ଝିଅ ରେଡ଼ି ହେଉଛି, ଚାଲନ୍ତୁ ତାହେଲେ ଯିବା। ମୋର ରେଡ଼ି ହେଇଗଲା। ସିଏ କ୍ୟାମେରା ସାମ୍ନାକୁ ଆସିବାକୁ ଚାହେଁନି, ଆଜି ଆସିଛି। ସିଏ ବି ରେଡ଼ି, ତ ଚାଲୁ ଆମେ। ଆଉ ଯାଉଛୁ ପଛଆଡ଼ୁ। ଯାଉଥିବା ଟିକେ, ଚାଲ ଚାଲ। ମତେ ଟିକେ ଏଇଠି ଦେଖେଇଦେ। ଏଠି ବଢ଼ିଆ ପାନ, ଆଉ ପୁରା ରଜ ପାନ ଭଳିଆ ସଜା ହେଇଛି। ଆଉ ଦିଟା ପାନ ଖାଇଦେବା। ଆଉ ଖିଆପିଆ ସରିଲା, ଲାଷ୍ଟରେ ଦିଟା ପାନ ଖାଇଦେବା, ପୁରା ବନାରସ ପାନ। ଜାଗାରେ ହେଉଛି ବହୁତ ସୁନ୍ଦର ରେସର୍ଟଟା, କେତେ ବଢ଼ିଆ ଦେଖନ୍ତୁ, ବଢ଼ିଆ ସଜାସଜି ହେଇଛି, ସୁନ୍ଦର ରେସର୍ଟଟା। ଏଠି ଟିକେ ସୁପ୍ ପିଇଦେବା ଆରମ୍ଭ ହେଲା ଏଇଠୁ ସବୁ। ତାପରେ ଏପଟେ ଅଛି ଭେରାଇଟି ଟାଇପ୍ର ସୁପ୍, ଯାହା ପିଇପାରିବେ। ଏଇଠି।
ଗାର୍ଲିକ କର୍ନ ଦେଲେ ଦିଅନ୍ତୁ ମୋତେ ଗୋଟେ ପିସ୍, ଗୋଟେ ପିସ୍, ଗୋଟେ ଗୋଟେ। ଏଇଠି ଚିକେନ ତନ୍ଦୁରୀ। ଏଇଟା କ'ଣ? ଏଇଟା କ'ଣ ଏଗ୍ ଚପ୍? ଗୋଟେ ପିସ୍। ଆଉ ଷ୍ଟାର୍ଟରରେ ଏଇଠି ଲାଷ୍ଟରେ ଫୁଚକା ବି ଅଛି। ଖାଇବା ଏବେ। ରାବିଡ଼ି ଭିତରେ ମାଲପୁଆ ଆଉ କୁଲଫି ଖାଇବା।
ଏଇଟା ରାବିଡ଼ି ଭିତରେ ମାଲପୁଆ।
ସେ ହେଲା କୁହାହେଇଛି। ଏଇଟା ପାନ, ପୁରା ବନାରସ ପାନ ଭଳିଆ ହେଇଛି। ପାଟିରେ ଜାଗା ହବନି। ଏଇଟା ଖାଇବା, ଲାଷ୍ଟରେ ଯିବା।